ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ।
ଇମାଇ ରାଧାକୁ ଭେଟିଲେ କାନ୍ତ ଯୁଗେ, ଓହୋ।
ଚଞ୍ଚଳ। ଆଗୋ ଥରି ଦୂତୀ କର ଗୋ ନେଇ ନିଜ ପୁର। ହେ ସଜନୀ ମୋର୍ ସତୀର କିଣି ମନ୍ତେ ବିଜେ କଲା। ଏ ମା ମକର, ତମେ? ବଡ଼ା ଦିନ ପରେ ତମର ମୋର ଭେଟ ସାକ୍ଷାତ ହେ ମକର।
ଏ ମା, କେନ୍ତା ଲାଗଲା?
ମା, ଜୁଝେଇ ଦଉଛନ୍ ଦେଖ ଗୋ।
ହେଟା ଜୁଝଉଛେ କେ? ହେତେ ଦିନୁ ମକର ମକର ଭେଟେନ ବୋଲି ଇଟା ଗଲେ ମିଲା।
କାଁ ଯେ ହଉଛୁ?
ବାବୁ ଲୋକ ସଙ୍ଗେ ଗଲେ ମିଲେ ଥିଲା ନାଇଁ ଚ।
ଇଏ ମୋର କିଆ ଫୁଲର କହର। ଏ ସମକଟା ମଲି ଫୁଲର ମନ୍ଦାର ମକର ବଉଲ। ଚାଲ ବୁଲି ଯିମା ହରିଶଙ୍କର।
ହୋ, ହୋ, ଏ।
ହେ ଭଗବାନ, ହରିଶଙ୍କର ବାବା ହୋ।
ତୋକେ ଇ ଲଗନୁ ମୁଡ଼ିଆ ମାରୁଛେ
ଆଜି ପରେ କାର୍ତ୍ତିକ ମାସ ଗୋ।
ହଁ, ମହାପୁଣ୍ୟ ମାସ।
ମହାପୁଣ୍ୟ ମାସ।
ମାସ କାର୍ତ୍ତିକ। ଏ ମା ପୁନି ପାଏନ୍ ଗାଧି ଯିମୁ।
ଜପ, ତପ, ଦାନ, ଆଉ
ହଁ। ତପ। ଦାନ।
ଦକ୍ଷିଣା।
ପୁଣ୍ୟ। ଇ ପାଞ୍ଚଟା ଛଅଟା ଜିନିଷକେ ମାନିକରି ଆଜି ଚାଲ।
ହଁ, ମା ଗୋ, ନେଇ ଖେଇ କରି ଆଜି ଡେଟ୍ ନେ ଲୋକେ ଖୁଆବୁ ବେଲେ ତୋକେ ପୁଇନ ମିଲବା।
ହଏ, ଭଗବାନ କାର୍ତ୍ତିକ ମାସରେ ଜଳରେ ରହସନ୍ ମତ୍ସ୍ୟ ଅବତାରେ ସେଇ ବିଷ୍ଣୁ।
ସେ ବିଷ୍ଣୁ ହେତି ଲାଗି ତ ପେନ୍ ଗାଧସନ୍ ଗୋ।
ଆଜି ଟିକେ ଯିମା।
ଯେ ମୁଇଁ ବୋରିଂ ନେ ଗାଧି ଦେମି ନା ପୁତା କ୍ୟା କରବୁ?
ଚାଲ ବୁଲି ଯିମା ହରିଶଙ୍କର। ହେ ହରି ଶଙ୍କର ବାବାକେ ଜୁହାର ହୋ ସାଙ୍ଗ କେଡ଼େ ସୁନ୍ଦର। ଏ କିଆ ଫୁଲର କହର।
ଲାଗି ଯା ଦୁର୍ବୁଦ୍ଧି ଯା କୋଇନି ମାନେ କେନ୍ତା ବଜା ଟିପ୍ ଟାପ୍ କରି ବାଜଲା ବଜା ଦୁନୁ ଚୁପରେ ମାଝି ରାଜା।
ହେ ସମକଟା ମଲି ଫୁଲର ମନ୍ଦାର ମକର ବଉଲ କହର। ଚାଲ ବୁଲି ଯିମା ହରିଶଙ୍କର, ଚାଲ ବୁଲି ଯିମା ହରିଶଙ୍କର। ଏ ହରିଶଙ୍କର ବାବାକେ ଜୁହାର ହୋ ସାଙ୍ଗ କେଡ଼େ ସୁନ୍ଦର। ଏ ପାହାଡ଼ ଉପରେ ପାଣି ବୁହେ ଝର ଝର ହୋ ସାଙ୍ଗ କେଡ଼େ ସୁନ୍ଦର। ମକର ଲୋ, ଏ କେନ୍ ପାହାଡ଼ ଉପରେ ପାଏନ୍ ଝରୁଛେ, କେହି ନ ପାରୁଛନ୍ ଜାନି, ମୋର୍ ମକର କେହି ନ ପାରୁଛନ୍ ଜାନି। ହରିଶଙ୍କରକେ ଦେଖି ଯିବ ରେ ମକର, ପାହାଡ଼ ପାଣି, ଝରଣା ପାଣି ମାନେ ଯେନ୍ତା ବହୁଥିସି, ତାର ଆଦି ନାଇଁ କି ଅନ୍ତ ନାଇଁ। ଆଜି ପର୍ଯ୍ୟନ୍ତ କିଏ ଦେଖିବି ନାଇଁ କି
ମତେ ପାରେ ବୁଲେଇ ନବ ଗୋ।
ମା, ମୁଇଁ ତ ଥର ଗୋଟେ ଟିପି କ ଚଘି ଦେଖନି ଗୋ, ଆରୁ ପରନି ଯେ ଗୋ ମା, ହେଦିନ ହରିଶଙ୍କର ବଏଲେ ମକେ ଝାଡ଼ା ଲାଗି ଯାସି।
ଆଗ କେନ୍ ପାହାଡ଼ ଉପରୁ ପାଏନ୍ ଝରୁ, କେହି ନ ପାରୁଛନ୍ ଜାନି, ମୋର୍ ମକର କେହି ନ ପାରୁଛନ୍ ଜାନି। ଏ ମା କାଲି ଜିମ୍ ଜିମ୍ କାକର ପାନିକେ ଦେଖଲେ ଲାଗ୍ସି। ଆଗ କାଲି ଜିମ୍ ଜିମ୍ କାକର ପାନି।
ହାଫୁସ୍, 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 ହାଫୁସ୍। ରେ କୁଲକୁଚା ବତେ ମାରସି, ମୁହଁ କାନ ଧୋଏସି, ଗୋଡ଼ ହାତରେ ହେସି।
ଆରେ ଭାଇ, ହେଟା କାଁ କରସି?
କଲା ପେନ୍ ବଏଲା କିରେ ମକର?
ଇ ପେନ୍ କେ ନେ ଦେବା ତାର ହାଫୁସ୍, ହାଫୁସ୍। ହେଟା କେ କରୁଛୁ?
ହୟ ଗୋ, କଲା ପେନ୍ ବଏଲା କେ ମୋର ଜୀବନ ଟିକେ ନି ବାଧି।
ହରିଶଙ୍କର ତି।
ସାଧା ପାଧା ଝାଡ଼ା ପିସାବ ସବୁ ସରେଇ ଦେଲା।
ସରେଇ ଦେନି ଗୋ।
ହରିଶଙ୍କର ରେ ମକର। ପତର କୁହା ପେନ୍ ନି ଗାଧବ ସକାଲେ।
ମା, ଟିକେ ବସିଗଲା।
ଟିକେ ଲେଟ୍ ହେଲେ।
ଏ ମା, ଥରୁଟେ ଗାଧନୁ ଯେ ଗୋ, ନାକ ମାନେ ବୋହିଗଲା ସବକର, ମୋର ତ ଆବାଜ।
ହଉଥିଲା ନା।
ଏ ମା କାଲି ଜିମ୍ ଜିମ୍ କା କରବେନ ପାନି କେ ଦେଖରେ ଲାଗছে। ଯେତେ ନାଚି ଡେଗି ଗାଦେଲେ ମକର, ଯେତେ ନାଚି ଡେଗି ଗାଦେଲେ ମକର, ଏ ମା ନାଇଁ ଲାଗେ ପାନିର କା କର ସାଙ୍ଗ।
ଏ
ଏ ନାଇଁ ଲାଗେ ପାନିର କା କର ସାଙ୍ଗ କେଡ଼େ ସୁନ୍ଦର।
କରହ ସାଙ୍ଗ କେଡ଼େ
ହେ ପାହାଡ଼ ଉପରେ ପାନି ବୁହେ ଝର ଝର ହୋ ସାଙ୍ଗ କେଡ଼େ ସୁନ୍ଦର।
ପାନ୍ ବୁହେ ଝର ଝର ସାଙ୍ଗ କେଡ଼େ
ଏ ହେ କିଟା ଭଟଚରେ ବିନ ବୁଢ଼ାତି ଅଣ୍ଡା ପାରେ।
ହାୟ
ଏ ନଦୀ ନା ପିଟା ବାହେଜ ନେ ହେଲେ କାଲକେ ହେବା।
ସତୀ।
ଏ କେନ୍ତା ସନ୍ତରାକେ ସୋର କରିଥା ଜୋର ତୋରାକେ।
ଯାଇ
ଏ ଚାଙ୍ଗ ଚାଙ୍ଗ ପଇସାଟାକେ ପତ୍ରୀ ଭା।
ଖାଇ।
ଏ ମତି ଜିରା ମୁଦି করে দেকে যাইছে বেদি।
ହାୟ ହାୟ।
ଏ ତରା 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 ମିଲା ଡାଲ ଶାଗ ଖାଇ ବିଗିଡ଼ି ଗଲା। ଏ ତରା ତରା କଲାର ଭାଲୁ ଖସ ଖସ ଦେଖିକରି ମୁଇଁ ହେ କନେ କୋ ଉଠ ବସ।
ହଁ ସତୀ।
ଏ ସିଲାଟି ସିଲାଟି ଏ ହେ କରି କେଲା ଲାଟି।
ଆହା ମା
ଏ ହଲିଆ ବିଜୟ କଲ ଦମକି ଯାସେ ଛାତି।
ତମେ ଥିଲ କାହିଁରେ ମକର, ଆମେ ତିନୁ କାହିଁ? ଗୋଟେ ଖଟେ ଶୁଆ ଶୋଇ ଭାଇ ଦେହ ଛୁଆଁ ଛୁଇଁ। ସେ ଛୁଆ ବେଲର କଥା ମନେ ହେତାସ।
ମା, ମୁଇଁ ତମର କଥା ତରେ ମକର ବସିଥିଲେ ବି ହେତା ଆସି।
ସବୁବେଳେ
ଆମେ ଗୋଟେ ସ୍କୁଲରେ ପଢୁଥିଲୁ ଦୁହେଁ, ଗୋଟେ ଥାଲିରେ ଭାତ ଖାଇମା, ଆର୍ ସ୍କୁଲନୁ ଫେରିଲା ବେଲେ ଏନ୍ତା ଧୁଇଲ ମନକେ ଗୋଟେ ଜାଗା କୋପା କର୍ମା,
ତୁହେଁ।
ଏମିତି ବାସୁ ନା ହୋ।
ଆର୍ ସେ ଧୁଇଲ ମନକେ କୋପା କରି କରି ଏନ୍ତା କଣା ମନେ କର୍ମା ଯେ ସର ଅଛି।
ଏଇ ତ ଥିବାର ଆସବାର ନ ନ କରିଦେବା।
ଏ ମହାଟା ଛୁଆ ବେଲର କଥା ଯେ ତୁଇ ହେଲେ କମ ଉତୁଥିଲୁ କେ ଛୁଆ ବେଲେ। ଥର ଗୋଟେ ଡାକ୍ତର ଘର ଲେମୁ ଚୋରି ଯେଥିଲୁ ଆରେ ପରଲୁ ଯେ ସୋର ଅଛେ।
ମା ଗୋ, ମୋର ଫାରାକ ଚିରି ହେଇଗଲା ଗୋ।
ସବୁ ସର ଅଛି ମକର।
ତୁଇ ବି ଖୁବ ବଦମା ବୁଆ ବାଘର ଦେଖଲୁ।
ମକର ଯେ ହେତେ ଦିନ ପରେ ତମର ମୋର ଭେଟ ସାକ୍ଷାତ ଆଜି ହେଇଛି ଯେ କେବେ ନି କି କାଲି ନାଇଁ ହୋ।
ହଏ।
ଇ ମଝା ରାତି ତମେ କେନ୍ତା ଆସିଲ?
ବୋଇଲେ ଏବାଟା ଲେଟ୍ ହେବାର କାରଣ ହଉଛି ଆମର ବାଟେ ଆମର ରେଲଗାଡ଼ି ପଞ୍ଚର।
ପଞ୍ଚର ହେଇଗଲା।
ତମେ ଛୁଆ ବେଲର ମିତା ନେଇ ହଉଥିବ ତ, ଏବେ ତ ତମେ ବିହା ବରପନ ହେଲ ନା ପରିବ
ସଦାବେଳେ ମରତି ଲଗିଥିଲା
ବିହା ବର୍ତ୍ତନ ହେନୁ ବୋଲେ ଆମେ କେ ଛାଡ଼ମୁ କେ ସାଙ୍ଗର ଲୋକ କେ।
ଯେ ବାଟେ ଆମର ରେଲଗାଡ଼ି ପଞ୍ଚର ହେଇଗଲା।
ପଞ୍ଚର ହେଇଗଲା।
କିନ
ଏ ପଦମପୁର ଷ୍ଟେସନ।
ପଦମପୁର ଷ୍ଟେସନ।
ହେତେ ତ ଲୁହାର ଚକା ଲାଗ୍ସି, ଏଟା କେନ୍ତା ପଞ୍ଚର ହେବା?
ମା ଗୋ, କେନ୍ତା ସେ ଫାସ୍ କଲା।
କିନ ଏଇଟା?
ଏ ଷ୍ଟେସନ କେ ପହଞ୍ଚ ବାଟେ।
ଏଟା ଷ୍ଟେସନ କେ ଷ୍ଟେସନ ଉତରସନ୍, ଯାହାର ଘର କି ଯାଏସନ୍।
ହୟ ହୟ,
ଏଟା ଗ୍ୟାସ ଛାଡ଼ିଥିବା ଯେ ଫସ୍ କର।
ହେ କି ଚନା ମୁଗଫୁଲି ଲିଆ ପିଠା ଖାଉଛେ, ଶିକାର ମାଛ ଖାଉଛେ, ହାତକେ ଗ୍ୟାଷ୍ଟ୍ରିଂ ହଉଛି।
ଆମେ ଡେଲି ପାପଡ଼ ଖାଉଛୁ, ଆମକେ ତ ଗ୍ୟାଷ୍ଟ୍ରିକ୍ ନେଇ ହଉଛି।
ଆମେ କେନ୍ତା ଗା ଫାସ୍ କଲା
ଗଲା ବୋଇନୁ ଆର୍ ପଦମପୁର ନେ ଉତରି ଦେନୁ। ଆରୁ ପାଖେ କେନ୍ ଅଛି ନେଇ ଧନୁ ଯାତ୍ରା ନେଇ ଗୋ, ବାଲି ଯାତ୍ରା ହଉଛି।
ଧନୁ ଯାତ୍ରା ହଉଛି ଆମର ମକର ଘର ଗାଁ ତି।
ଆମର ମକର ଘରକେ ଯିମା ବୋଲି କରି ରାତି ଅଛୁ। ହେନ୍ତି ବି ଖାଲି ହାତେ ନେଇ ଆବାର ଘୁଷରା ତେଲର ପିଠା 3 ପେଟି ଆଣିଛୁ।
ତିନ ପେଟି ଘୁସରା
ଆର୍ ତାର ବେଗ ଗୋଟେ ଛାଡ଼ି ହେଇଗଲା ଖାଲି।
ମା, ମୋର ଭେଣ୍ଟି ବେଗ ଛାଣିଗଲା ରେ ମକର। 51 ଟଙ୍କା ଥିଲା ଆର୍ ମୋର ଲିପଷ୍ଟିକ୍ ଥିଲା ଆର୍ ନଖ ପାଲିସ ଦୁଇଟା ଥିଲା।
ଯେ ବାକି କଥା ଛାଡ଼, ହେଟା ଘିନଲେ ନି ମିଲେ। ତ ତମେ ମୋର ଘରକେ ଆସିବାର କାରଣଟା କାଣା ମତେ କହିବ?
ଦେଖୁଛ ଗୋ,
କହିଦେବୁ କେ,
ତମେ କିଛି ଲୁକଉଛ ନା?
ମୁଇଁ କାଁ ଯେ ଲୁକାମି ମା?
କହିଦେବୁ କେ
ତମର ଆଖିରେ ସ୍ପଷ୍ଟ ଭାବରେ ଦେଖାଯାଉଛି।
ମୋର ସବୁଦିନ ଲାଗି ଏନ୍ତା ନ।
ଯେ କହିଦେବୁ କେ ବୋଇଲେ ତା ଘର ଛିନା ଅଛି ପଚରା।
କହ।
ତମର ଘରେ କିଏ କିଏ ଅଛନ୍ କେ?
କିଏ କିଏ ବି ନେଇ ନା।
ଯେ ତମର ନନୀ ମରିଗଲା ବେଲେ ସତ?
ତମକୁ କିଏ କହିଲା?
ମା, ଇ ଗାଁର ଲୋକ ଯେ ହୋଲସେଲ ବୋଲଛ ଗୋ, ପଚରେ ଦେଖ। ଏ ଦେ ବସିଛନ୍, ଦୁରିଆ ଦୁରିଆ ତିବି ଅଛନ୍।
ଦୁରିଆ ଦୁରିଆ ନେବି।
କାଁ କରବ ମାତ୍ର କହିଲି ରାଧା ଘର ନନୀ ମରିଗଲା ଗା ବୋଇଲେ ଇ ମନକେ ସବୁ ନା କାଠି ଭଙ୍ଗେଇ ଦଉଥିଲା ପରେ।
କେ ବୋଇଲେ?
ଦେଖ
ଏଁ
ନ୍ୟୁଜ ନାଇଁ ଦେଇଥିଲା।
ନ୍ୟୁଜ ନାଇଁ ଦଉଥିଲା ପରେ।
ଟିକେ କହ।
କହେମି ଗୋ?
ହଁ।
ଯାଟା ହେଲେ ହଉ ପଛେ।
ଯାଟା ହେଲେ ହକ୍ ପଇସା ଦେନା ପୁତା ତ ଚାହା ପିଇନା ଚାଲ ଘର।
ଇମା ଇ ଦୂତୀ କାଁ ବଇଲା ଶୁଣଲ ସହି। ଆଗୋ ଇ ଗୁପତର କଥା ଏ କହୁଛି ମୁହିଁ।
ଇମା କଲେ କଲେ କହ ମୋର କାନ୍ତରେ ଘାଇ କହ।
ଆଗୋ ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ଇମା ସେ ପିଲା?
ହଏ।
ମତେ ସୋର କରସି।
ହଏ।
କାଇଁ ବୋଲି କଥା?
ଏ ତୁମଠାରେ ତାଙ୍କର ବଲିଛି ମନ ସତ୍ୟ ପୁରୁଷଙ୍କର ବର। ଆଗୋ ଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିଆ ହେବ ରଙ୍ଗେ। ଚୋଲକୁ ଟିକି ହିଁ ଦେବ। ଆଗୋ ଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିଆ ହେବ ରଙ୍ଗେ। ସଜନୀ ରେ, ଦେଖ ତ ପୂର୍ବ ଭାଗ୍ୟ ଥିଲା ତୋର। ଦେଖୁଛୁ ଗୋ?
କେନ୍ତା ହଉଛେ?
ବୁର୍ ବୁର୍ ହାତକେ ଫିକି ଦଉଛେ।
ଇ କଥା କହେବା ଲାଗି ମୋର୍ ଘରକେ ଆସିଛେ।
ଇ କଥା ମୁଇଁ କହବା ଲାଗି ଆସିଛେ।
ଆଉ କିଛି ନାଇଁ? କିଛି ବି ନାଇଁ?
କିଛି।
କିଛି ବି।
ଇ କଥା ମୁଇଁ କହବା ଲାଗି ଆସିଛେ। ଇ କଥା ମୁଇଁ କହବା ଲାଗି।
ଯେନ୍ ମେହେଚିକେ ଲାଜ ନାଇଁ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ।
ଏ ମା ଗୋ।
ଏନ୍ତା କଥା ହେସି?
ହାତ ଗୋଡ଼ ଖେନି ତ କପଡ଼ା ନାଇଁ, ଲତା ନାଇଁ ବୋଲସୁ ଯେ ମୁଇଁ କେ ନଙ୍ଗଲା।
ଆରେ ଭାଇ ଖାଇ।
ଦେଖୁଛ ଗୋ, ଆରେ ଭାଇ ଖାଇ ବୋଇଲା।
ଆଗୋ ରାଧିକା ବୋଇଲେ ବାଇକି ହେଲୁ, ହେ ମା ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ?
ହଏ ଗୋ। କହେଲେ କହେଲା ବଲବ, ନାଇଁ କହେଲେ ମୁହଁ ଫୁଲାବ। ଇଟା ପାପ କଥା ହେ।
ପାପ କଥା ନାଇଁ ସେ।
ପରର ପିଲା, ପରର ଟୁକେଲ, ଭଗବାନ ତ ଛାତି ତଲେ ଲେଖି ଦିଛେ।
ଆଗୋ ହେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା।
ହଏ, ହଏ, ଦେଖ ରେ, ତାର ସୁଖେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା। ତାର ମାନ୍ୟ ଭଣଜା, ତୋର ଜଙ୍ଗ ପିଟା ଭଞ୍ଜା, ତୋର କୁଲେ ଧରା ଭଞ୍ଜା, ତୋର ସୁଆଲା ଭଞ୍ଜା, ତୋର ଚୁମଲା ଭଞ୍ଜା, ତୋର ହୁଗଲା ଭଞ୍ଜା, ତୋର ଦେଖଲା ଭଞ୍ଜା, ତୋର
ମୋର ସୁଖେ ନିଜର ଭଞ୍ଜା। ଏ ପ୍ରଭୁ, ରାମ, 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 ରାମ।
ଏ ବମ୍, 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 ବମ୍।
ହଏ ଗୋ, ଭଞ୍ଜା ବୋଲୁଛେ ଯେ ଅନ୍ୟାୟ ହେଇଗଲା।
ଅନ୍ୟାୟ କଥା ନାଇଁ ସେଇଟା।
दिल लगी गधी तो परी क्या चीज है। हक पैसा देना पुता तो चाहा पीना, प्यार नहीं करना तो घुट घुट के क्यों मरना। କୁଖରା ମାରବ
ଗଞ୍ଜା, ଭଞ୍ଜା, କଞ୍ଜି, ଭାଞ୍ଜି।
ଆଉ ମେହେଜି ଆନବ।
ହଇ।
କେନ୍ତା ସେ ବକ ବକୁଥିଲୁ ଯେ।
ଆଗୋ ହେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, ଇ ତାଙ୍କର ନାମେ କହି ନାଇଁ ପାଉ ଲଜ୍ଜା, ଯେ ତୁ ଅଟେ ବଡ଼େ ସିଆଣି। ଏ ମା ନ ଜାଣି କହ୍ନେଇ ଗୋ କହିଥିବେ ପୁଣି। ଦୂତୀକେ ଗୋ ଭାଇ ଖାଇ ମନେ ନି କରବୁ ବିଚାର। ମୁଇଁ ମୋର୍ ମକର ସାଙ୍ଗ ଆସିଲେ ଯେ ଭଲ୍ କଥା ପଦେ ହେବେ ରେ ବୋଲି।
ଇଟା ଖରାପ କଥା କହୁଛେ।
ନ ଦେବ ଧନ ଜନ, କହିବ ଅମୃତ ବଚନ।
ମା, ମୁଇଁ ସେ କାଁ ବଚନ କହୁଛେ ଇଟା?
ତୁଇ ଅମିତାଭ ବଚ୍ଚନ କହୁଥିବା।
ମେ ପର ସରମଲି ସରକାରୀ ଗଡ଼ିଆ ଜୋର ଭର।
ହଁ, ମୁଇଁ ବେଲେ ଖାଲି ଭରକା। ତାର ସୁଖେ ଚୁଟି ହେଲାଟା ଦେଖ ରେ, ସବୁ ଦିନ ଲାଗି ମୋକେ ଭରକା। ମୁଇଁ ଭରକା। ହସି ଲାଗୁଛେ।
ଇ ଦୂତୀ ମୁଖେ ନ ମାଡ଼େ ଲାଜ। ଫେରି ଯ, ଫେରି ଯ, କହୁଛି ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ। ପଲାରେ ଦୂତୀ କହୁ ତୁଇ ଅନୀତି, ପଲାରେ ଦୂତୀ କହୁ ତୁଇ ଅନୀତି, ମାନ୍ୟରେ ଭଣଜା ସେ ନନ୍ଦ ସୁତ, ଦୂତୀ ମୁଖେ ନ ମାଡ଼େ ଲାଜ। ଫେରି ଯ, ଫେରି ଯ, କହୁଛି ଆଜ, ଗୋପେ କହିବେ ଦୁ ଚାରୁଣୀ ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ। ଫେରି ଯ ଫେରି ଯ କହୁଛି ଆଜ, ଦୂତୀ ମୁଖେ ନ ମାଡ଼େ। ପିଲା ଛୁଆ। ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି।
ଭଲ ଗତି ତୁଇ ମନୁଷ କରୁଛୁ, ତୋର ଭଲ ଗତି ନେ ନା।
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ।
ଦେଖ ରେ, ସତୀ ରଜରବତୀ ମନୁଷ ନେଇ କରେ, ମୁଇଁ କେନ୍ତା ଦୁଇଟା କରିଛେ।
ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ନାରୀ, ତାଙ୍କର ରୂପ ଯୌବନକେ ସହି ନେଇ କରି ନିଜେ ଗୌତମ ଯେନ୍ ଆଡ଼େ ଗଲେ ତାଙ୍କର ସ୍ତ୍ରୀର ଜୀବନକେ ତାଙ୍କର ସାଥିରେ ନେଇକରି ଯାଉଥିଲେ। ତ ସୂର୍ଯ୍ୟ ଏବଂ ଚନ୍ଦ୍ର ଦିନେ ଭାବିଲେ ଯେ ତାଙ୍କର ସାଙ୍ଗେ ପିରତି ଯେତେବେଳେ ସୂର୍ଯ୍ୟ ତାଙ୍କର ଦେହତି ପଶିଗଲେ, ଚନ୍ଦ୍ର ପିରତି କଲେ।
ପିରତି କରିବୁ।
ଚନ୍ଦ୍ର ଯେତେବେଳେ ଅହଲ୍ୟାଙ୍କର ଜୀବ ଭିତରେ ପଶିଗଲେ, ସୂର୍ଯ୍ୟ ପିରତି କଲେ। ଅହଲ୍ୟା ନାରୀ ପର ପିରତି କରିଥିଲା ବୋଲି କରି ଗୌତମ ଋଷିଙ୍କର ଅଭିଶାପରେ ବର୍ଷ ବର୍ଷ ଗୋଟେ ପାଷାଣ ହେଇକରି ରହିଥିଲା।
ପଖାନି ଯାଇଥିଲା। କେ କଥା ହଉଛୁ ତୁଇ?
ଏ କଥା ଶୁଣିଛ?
ହେନ୍ତା ହେଲେ ମୁଇଁ ଗୁଟେ ଦୁଇଟା କରିଛେ, ଗୁଟେ କେ ଠେସବାର ପଡବା।
ଯିଏ କି ଲଙ୍କପତି ରାବଣ କୋଟି କଳ୍ପକେ ଆୟୁଷ ଥିଲା, ଅମର ବର ପାଇଥିଲା, ବ୍ରାହ୍ମଣ ପୁତ୍ର ହଉଛି ରାବଣ।
ଚତୁର୍ଥ ପୁରୁଷ ବ୍ରହ୍ମା ବିଷ୍ଣୁ ଶିବ ହେଲେ ତିନି ପୁରୁଷ, ଆରୁ ରାବଣ ହେଲା ଚତୁର୍ଥ ପୁରୁଷ। ସେଇ ଚାହିଁଲେ ବ୍ରହ୍ମା ବିଷ୍ଣୁ ଶିବ ବି ସେଇ ବଡ଼ କାମ କରୁଥିଲା।
ଦିନେକର ଲାଗି ଯମରାଜାକେ ଆନିକରି ତାର ଘରେ ଘାସ କଟୁ ସେଇ ଲଙ୍କପତି ରାବଣ
ଘାସ କାଟୁଥିଲା ଗୋ।
ଅଗ୍ନିକେ ବସନ କୋଚ ଥିଲା ବୋଲସନ୍। ହେନ୍ତା
ପର ପିରତି କରିଥିଲା ବୋଲିକରି ଅଧା କାଲି ତାର ମୃତ୍ୟୁ ଘଟିଛି।
ଇଛନ୍ ଯିମା ଠେସି ଦେମି ନା ଗୁଟେ କେ।
ଛି, ଆଉ ତମେ ହେନ୍ତା କଥା ମତେ କହୁଛ?
ଆମେ କରସୁ ନା।
ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି। ଶଙ୍ଖା ସିନ୍ଦୁରକୁ କଳଙ୍କ ଲାଗିବ, ଶଙ୍ଖା ସିନ୍ଦୁରକୁ କଳଙ୍କ ଲାଗିବ, ନ ସହିବେ ସେହି ଧର୍ମରାଜ। ଦୂତୀ ମୁଖେ ନ ମାଡ଼େ ଲାଜ, ଫେରି ଯ ଫେରି ଯ କହୁଛି ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ।
ମା ଗୋ, ଏଇଟା ଚମ୍ପୁ ଯିବା ଝଗଡ଼ି ତୁମେ।
ଝଗଡ଼ି ମାତ୍ର ହେଲ ହେ ଶ୍ୟାମ ଝଗଡ଼ି। ଯଦି ସେ ପିଲା ମତେ ଦେଖିକରି ପସନ୍ଦ କରିଛନ୍ ବୋଇଲେ ଭାଗ୍ୟର ଲିଖନ କିଏ କରିବ ଆନ? ତିରି ମାୟା ବଢ଼େ ପାନି ସ୍ୱୟଂ ବ୍ରହ୍ମା ନେଇ ପାରିଲେ ଜାନି। ଯଦି ବ୍ରହ୍ମା ଥରେ ତମର ଲେଖିଦେଲେ ବୋଇଲେ ସେଟା ଅକ୍ଷର ଅକ୍ଷର ମିଟେଇ ବି ନେଇ।
ନାଇଁ, ମୋରଟା ମିଟେଇ ଦେନି, ଲେଖିଥିଲା ନା ଯେ।
ଯଦି ମୋର ଭାଗ୍ୟରେ ଯାହା ଘଟବାର ଅଛି ଘଟବା। ଯଦି ସେ ପିଲା ମତେ ଦେଖିକରି ପସନ୍ଦ କରିଛନ୍ ବୋଇଲେ ପିଲାକେ ଗୋଟେ କଥା କହିବେ।
କେଁ କଥା କହମି?
କେ କଥା କହବା?
ନଥିବ ସୂରୁଜ, ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ଆସିବେ ସେ ଚକ୍ରଧର।
ହୋଏ ଗୋ।
ହଁ।
ମୁଇଁ ଯାର ବି ନିହାକେ କହେସି ପୁତା।
କାଁ ହେଲା ଯେ?
ଯଦି ଏବେ ନୂଆ ଦାତି ମରେଛେ ଚକ୍ର ରେତ ବେକାଲ କେନ୍ ବେଲେ କେନ୍ କଥା ପୁତା ବିନ ପାନି ଛତା ଚକ୍ର ଗୋଡ଼ ଧରି କରି ହେବା ବେଲେ ଏମିତି ଘୁରାତେ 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 ଯଦି ଚକ୍ର ଯଦି ଫିସଲି ଗଲେ କେନ୍ତା?
ଧରବାର ପୁରା ମଝି ଚିରି ଦବା। ବେଶ କାକରି ଚିରଲା ଏନ୍ତି ବେଶ ନୁନ ମିର୍ଚା ଦରକାର ନେଲେ କୋଡ଼ମୋ କୋଡ଼ମୋ ଝାଡ଼ବା।
ହେଲେ ଆର୍ ଗୋଟେ କଥା କହିବି।
ଆର୍ କ୍ୟା କଥା?
ଆଗୋ କୃଷ୍ଣ ଆଗମନ ଜାଣିଣ ସେ ଯେ ଭାନୁ ଦୁଲଣୀ, ସେ ଯେ
ଭାନୁ ଦୁଲଣୀ।
ଚାରିଦିଗେ ଷୋଲ କବାଟ ଦିଗକୁ 64 ଥର କରି ଦର୍ଶନ, ଥର କରି ଦର୍ଶନ। ତାଲା ଦେଇ ଭାନୁ କୁମାରୀ ଧ୍ୟାନନ୍ଦ ଯେ ମୋହନ। ଆଗୋ ପଶ୍ଚିମ ଦିଗକୁ 32 ଥର ଦର୍ଶନ କଲେ, ଥର ଦର୍ଶନ କଲେ। ତାଲା ଦେଇ ଭାନୁ କୁମାରୀ ଦକ୍ଷିଣ ଦ୍ୱାର ଗଲେ। ଦକ୍ଷିଣ ଦିଗକୁ 16 ଥର କରି ଦର୍ଶନ, ଥର କରି ଦର୍ଶନ। ତାଲା ଦେଇ ଭାନୁ କୁମାରୀ ଧ୍ୟାନନ୍ଦ ଯେ ମୋହନ। ଆଗୋ ଉତ୍ତର ଦିଗକୁ ସେ ଆଠ ଥର କରି ଦର୍ଶନ, ଥର। ଯେବେ ଆସିଥିଲେ ଖୋଲିବେ ଆପେ ବ୍ରଜମୋହନ। ମାନି ଗୋ, ଆସିଛ ଦୂତୀ ସଜନୀ। ଆଗୋ କହେବ ପିଲାକେ ଗୋ ଆସିବେ ମୋର କୁଞ୍ଜକେ। ସଜନୀ ଲୋ, ହେଲେ ମୋର କୁଞ୍ଜର ଚାବିଟା ଘେନି। ଦୂତୀ କହେବୁ, ପିଲାକେ କହେବୁ, ବାବୁକେ କହେବୁ, ସେ ଯେବେ ରସିଆ ପିଲା। ଦୂତୀ କହେବୁ, କହେବୁ, ବାବୁକେ କହେବୁ, ସେ ଯେବେ ରସିଆ ପିଲା।
ବାବୁକେ କାଗଜ
ନଥିଲା କି କଲମ ନଥିଲା। ଦ୍ୱାପର ଯୁଗରେ କାଗଜ ନଥିଲା କି କଲମ ନଥିଲା। କେମିତି ଲେଖିଲେ ସେ ନନ୍ଦର ବଲା ଗୋ? ଦୂତୀ କହେବୁ, ପିଲାକେ କହେବୁ, ବାବୁକେ କହେବୁ, ସେ ଯେବେ ରସିଆ ପିଲା। ଦ୍ୱାପର ଯୁଗରେ ତ କଲମ ବଲବାଟା ନେଇ ଚଲୁଥି।
କାଗଜ ବି ନେଇ ଥି।
କାଗଜ ତ ଥିବା ବି। କିନ୍ତୁ ସେ ପିଲା ଯେନ୍ ଚିଠି ପଠେଇଥିଲେ, ସେ ଚିଠି କେନ୍ ନ ଲେଖିଥିଲେ?
ନାଇଁ, ନାଇଁ, କାଗଜ ନାଇଁ ଥି ଆଜ୍ଞା। ଇ କଲି ଯୁଗେ ଶୁନ ବଁଶ ନ କାଗଜ ବନେଇଛନ୍। ନେ ଦ୍ୱାପର ଯୁଗେ
କେନ୍ତି ଚିଠି ଲେଖିକରି ସେ ପିଲା ପଠେଇଥିଲେ?
ହେ କଥା
କେନ୍ ଗୁରୁ କରିଥିଲେ ସେମାନେ, କେନ୍ ସ୍କୁଲରେ ପାଠ ପଢିଥିଲେ, ସେ କଥା କହେବ।
କେତେ କ୍ଲାସ ତକ୍ ପଢିଛେ ଆଗେ ପଚରାବୁ ତା।
ହଁ।
ଆମର ରାଧା ତ କେତେ ନେ ବିଏ ପଦେ ପଢିଛେ, ଏ ମୁରୁଖ ପିଲା କାଏ ତମକେ?
ଇ କଥାବାର୍ତ୍ତା ସେ ପିଲାକେ କହେବ, ତାହାକର ଦେହେତି ଯଦି ଦମ ଅଛି ବେଲେ ମୋର ପ୍ରଶ୍ନର ଉତ୍ତର ଇ ଲଗେ ଆସିକରି ମତେ ଦେବେ।
ଇ କଥା ଆଗେ କହେବୁ ଦେଖ।
ଯେ ନେଇ ଯ।
କ୍ୟା କରି ଯିବା? ମୁରୁଖଟା ସେ, ମଦୁଆ ସେ, ଗଞ୍ଜୁଆ ସେ। ହଁ, ନେଇ ପରବା, ଗୋରୁ ବାରି ପିଲା।
ନେଇ ଯ। ଆଗୋ ଇ ଦୂତୀ କାଁ ବଇଲେ ଯାଉଛି ମୁହିଁ, ଇ ମାମ ବଲ ଚଲି ମାନିଲ ନାହିଁ।
ଏ ମା ଶୁଣି ରାଧିକା ନ ଦେଲେ ଉତ୍ତର।
ପ୍ରସ୍ତାବ।
ଆଗୋ।
ଗୋ ହେ ଗଲା ବାଟେ ତ।
ଆଗୋ ଇ ଦୂତୀ ପରବେଶ କୃଷ୍ଣ ପାଶର ଯେ।
ହଁ, ଛାଡ଼ ଗୋ।
ଓହ ଦେଖିଣ ଯଶୋଦା ସୁତ, ଆଗୋ ପଚାରନ୍ତି ସଇ କି ବୋଇଲେ ରାଇ ଦୂତୀକେ ମୋର୍ ସଜନୀ ଲୋ। ଦୂତୀ ଶୁଣି ହେଉ ମନ ସ୍ଥିର ଲୋ ସଜନୀ। ହଇ କି ଦୂତୀ ସଜନୀ।
ଓ!
ତେବେ ମୋର୍ ମାଇ ଘରକେ ଯାଇଥିଲ ଯେ ସଜନୀ, ମୋର୍ ଖବର ବାର୍ତ୍ତା କାଣା?
ମା କାଁ ବଲବେ ଗୋ? ଆଗୋ ଇ ଦୂତୀ କାଁ ବଇଲେ ଶୁଣ କହ୍ନେଇ, ଅନେକ ପ୍ରକାରେ କହିଲି ମୁହିଁ। ଆଗୋ ସେ ବଇଲା କୃଷ୍ଣ ଆମ ଭଣଜା।
ତୁମେ କାଁ ବଇଲ?
ଆର୍ ମୁଁ ବଇଲି ବସୁଦେବ ତନୁଜା, ବଇଲା ପର ପୁରୁଷ। ଆଗୋ ଇ କହିଲି ତ୍ରେତୟା ଦ୍ୱାପର ଚରିତ୍ର, ତିନ୍ ଯୁଗର କଥା କହିଛେ।
ତୋକେ ତ ଗୋଟେ ଯୁଗର କଥା।
ମୋହନ ଗୋ, ତୁମେ କରିଥିଲ କେଉଁ ଦୋଷ? ଆଗୋ ଇ କୁପେନ ବଇଲା ବାଲୁତ ଶିଷ, ସେ କାହୁଁ ଜାଣିବ ଶୃଙ୍ଗାର ରସ।
ସେ ତ 2.5 ବରଷ ହେଇଛେ କେନ, 2.5 ବର୍ଷ ହେଇଛେ।
ଏ ପିଲା ତ ଇଡ଼କି ଅଛେ, ବ୍ୟାଙ୍ଗ ବାରି ଅଛେ, ପିଲା ତ ତାର ସକଲ ନେଇ କି ରକମ ନେଇ, ହେ ରଙ୍ଗୁଛେ।
ଆରେ ପିଲା ତ ଚୋରଟା, କେତେ ଜିନିଷ ଦହି ଚୋରିଛେ, ହେତାକେ ନେ ପୁରଲା ଯେ ଆଖରି କା ଆମର କପଡ଼ା ଲତା ଚୋରି ନେଲା, ଚୋର ପିଲା ଲାଗିଛେ ବି କ୍ୟା।
ଆଗୋ ଏବେ ତୁମର ବୁଦ୍ଧି ବାଟ କର ନନ୍ଦର ଚାଟ, ଏ ସୁନା ପିଲା ଯାଉଛି ମୋର ସଦନ। ବାବୁ ଗୋ, ଆର୍ ବି କହିଛନ୍, ଚାରିଦିଗେ 16ଟା ତାଲା ମାରିଛନ୍। 16ଟା ତାଲା। ମା ଗୋ, ଯେନ୍ ଯେନ୍ ମନ୍ତର ଠୋକିଛେ, ରଟ୍ ରଟ୍ ତାଲା ତିପଉଛେ।
ବୋଇଲେ ଆରୁ
ସେ ଚାବି ଫାଷ୍ଟ ଜନମ କରବୁ ଆର୍ ରାଧା ଚାବି ଖୁଲବୁ।
ଚାରିଦିଗେ 16ଟା କବାଟ ତ ଦେଲେ ଦେଲେ, ହଁ। ଫେର ଜଗୁଆଲ ଯୋଡ଼େ ଯୋଡ଼େ ଅଛନ୍।
ଦୁଇ ଦୁଇଟା ଜଗୁଆଲ ରଖିଛେ, ଆଠଟା ଜଗୁଆଲ।
ଗୋଟେ ଗୋଟେ ଜାଗା।
ଗୋଟେ ଗୋଟେ ଜାଗା।
କେତେଟା ମସିନ ଲାଗିଛେ ତାର ଘରେ, ଏଇଟା ଗ୍ୟାଙ୍ଗ ମସିନ ମାନେ ସବ୍।
ଯଦି ଟିଙ୍ଗାଲି କରବୁ ବୋଲେ ଫାୟାରିଂ କରବେ।
ଫାୟାରିଂ କରବେ।
ଆର୍ ବି ବଏଲେ।
ଦୂତୀ।
ଦୂତୀ କହେବୁ ଗୋ, ସେ ଯେବେ ରସିଆ ପିଲା। ତୁଇ ରସିଆଟା କି କେନ୍ତାଟା ଯେ ବୁଆ, ଖାଲି ବାଲକେ ଧୁନଲେ ନାଇଁ ଯେ। ଦ୍ୱାପର ଯୁଗରେ କାଗଜ ନଥିଲା ଗୋ, କଲମ ନଥିଲା, କେଉଁ ପରି ସେ ଚିଠି ଲେଖିଲା?
ବାର୍ତ୍ତା ଲେଖିଲା।
ଦୂତୀ କହେବୁ ଗୋ, ସେ ଯେବେ ରସିଆ ପିଲା ବଏଲାକେ ଖାମୋଶ ଗନି ରେ ବାବୁ।
ଆରୁ ଚିଠି ଲେଖିଛେ ବେଲେ କାହାକେ ଲେଖି ସେ ମହାଲା?
ଆର୍ ସେ ଲେଖିଛେ ସେ।
ଲେଖିଛେ, କେତେ ପାଠ ପଢିଛନ୍, କେତେ କ୍ଲାସ ପଢିଛନ୍, ମୁଇଁ ତ ବିଏ ଏମଏ କଲା ଝିଅ, ରଜାକର ଝିଅ।
ମା ତାର ଛାତିକେ ସୁତରେ ଦେଲା ଯେ ରେ ପିଲା, ମୋର ଜୀବନ ଧକ୍ ଧକ୍ କଲା। ମା ତୋର ସୁନ୍ଦରୀ ମେହେଜି ଗୋଟେ ପେଇଛୁ। ଆସବା।
ପେଇଛେ କାଁ, କାମ ସକ୍ସେସ ହେଲେ ସିନା ହେବା।
ହଟା ଇଏ।
ତାର ଏନ୍ତି ଦି ଦବ ନା ଭେଲ।
ତେବେ ଦୂତୀ।
ଗୁଲାପ ଫୁଲ ବାର ଦିଶୁଛି।
ସେତେବେଳେ ତ ଦ୍ୱାପର ଯୁଗେ କାଗଜ ନେଇ କି କଲମ ନେଇ ଥି।
କେନ୍ତା କରି ଚିଠି ଲେଖିକି ପିଲା ପଠେଇଛେ?
ସଜନୀ।
କେତେ କ୍ଲାସ ପଢିଛେ ବୋଲୁଛେ। ହଁ। କେନ୍ତି ପଢଲୁ ଯେ ହେଟା ସବୁ କହେବୁ।
ସେତେବେଳେ ସାନ୍ଦୀପନି ମୁନି ଋଷି ଘରକେ ଯାଇଥିଲେ କୃଷ୍ଣ ପାଠ
ପଢି। କହେବୁ।
ତାହେଲେ କହେବୁ।
ମକେ ଛାଣି ଦେ, ମୁଇଁ ଯାଏସି।
ସଜନୀ।
ଆମେ ପୁନି ବୁଟ ଦି ଯିମୁ ନା ଗୋ।
ତେବେ ଦୂତୀ, ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ଯିବି ଆଜ ରାଧା ପାଶ।
ଦୂତିକା ଚଲିଲେ ନିଜ ସଦନ, ମୋର କାନୁ ନିଜ ସଦନ।
ରାଧାପୁରେ ବିଜେ ଭଗବାନ।
ହେ ନିରାଶ ବାଣୀ ଶୁଣି ମୋହନ ନିଜେ ବିଚାର କଲେ ନାରାୟଣ। ନିଶା ରାତ୍ରେ ଯାତ୍ରା କଲେ ମୋହନ। ନିଶଙ୍କେ ବିଜେ ରାଧା ସଦନ ଯେ ନବଦର ଜଳ ଜ୍ୟୋତି। ଆହେ ନିଦ୍ରିତ ସଂସାର ହେ ନନ୍ଦ ଗୋପପୁର କାମସ୍ୱରେ ହରି ହେ ଯାତ୍ରା କଲେ ନିକୁଞ୍ଜରେ। ଏବେ ବାବୁ ଢୁଲିଆ।
ବୋଲ କାଲିଆ।
ମାଇ ଘରକେ ପଠେଇଛନ୍ ଦୂତୀର ହାତେ ଯେ ସ୍ୱୟଂ ନାରାୟଣ ବେଲେ ଚାରିଦିକେ 16ଟା କବାଟ ଯେନ୍ ଦିଆ ହେଇଛେ, 16ଟା କବାଟରେ ଗୁଟେ ଚାବିରେ ଖୋଲବେ, ଆଉ ଚାରି ଦିଗକେ ଗୁଟେ ଗୁଟେ ଦିଗରେ ଦୁଇଟା ଜଗୁଆଲ ଛାଡ଼ିଛନ୍।
ଦିଟା ଜଗୁଆଲ ଅଛ ସେ।
ବୋଇଲେ ତାଙ୍କେ ଅନୁମତି ନେଇକରି ନିଜେ ଯାଇକରି ଖୋଲବାର କେ ପଡ଼ବା।
ଜଗୁଆଲ କେ ପଚରାବୁ ତାହେଲେ ଛାଡ଼ଲେ ତ ଛାଡ଼ଲେ, ନେଲେ କେନ୍ତା ମସିନ ଲଗେଇଛ ଜଗୁଆଲ ମାନେ ଜାନିଛୁ ତ?
ବାବୁ ଢୁଲିଆ।
କାଲିଆ।
କସ୍ତୁରୀ ତିଲକಂ ଲଲାଟಂ ପଟಂ ବକ୍ଷସ୍ଥଳಂ ନାସାଗ୍ରಂ ଗଜମୁକୁଟಂ କେଶୋଭିତಂ କରେ କଙ୍କଣ ବଛାଧାରୀ ଦିଶିତಂ କରତଲେ ବେଣୁ ବିଜୟୀ ଶ୍ରୀ ଗୋପାଲಂ ଚୂଡ଼ାମଣି। ନିକୁଞ୍ଜ ବନରେ ରହିଣ କୃଷ୍ଣ ଧ୍ୟାନେ ଜାଣିଲେ, କୃଷ୍ଣ ଧ୍ୟାନେ ଜାଣିଲେ, ଯଦୁଦରେ ଯେ ବିଜୟ ସେ ତ ପ୍ରବେଶ କଲେ। ନିକୁଞ୍ଜ ବନରେ ରହିଣ କୃଷ୍ଣ ଧ୍ୟାନେ ଜାଣିଲେ, କୃଷ୍ଣ ଧ୍ୟାନେ ଜାଣିଲେ, ହସ୍ତେ ଥିଲା କୁଞ୍ଚି ଧରିଣ କୁଞ୍ଜ ଦ୍ୱାରେ ମିଳିଲେ। ବାବୁ ଢୁଲିଆ, ସର୍ବପ୍ରଥମରେ ଯିମା ବାବୁ ଇହାଦେ।
ଇହାଦେ ପୂର୍ବ ଦିକେ।
ହଁ, ପୂର୍ବ ଦିଗକୁ ଦେଖିଲେ ସୂର୍ଯ୍ୟ ଚନ୍ଦ୍ର ଦେବେନି, ସୂର୍ଯ୍ୟ ଚନ୍ଦ୍ର ଦେବେନି, ଲଲାଟ ଚାବିରେ ଖୋଲିଲେ ପ୍ରଭୁ ଶ୍ରୀ ନୀଳମଣି। ଏବେ ବାବୁ, ପୂର୍ବ ଦିଗକେ ଯେତେବେଲେ ଶ୍ରୀକୃଷ୍ଣ ଗମନ କଲେ, ଲଲାଟ ଚାବିରେ ଖୋଲିଥିଲେ ବାବୁ। ସୂର୍ଯ୍ୟ ଚନ୍ଦ୍ର ନାମରେ ଦୁଇଟା ଜଗୁଆଲ ଅଛନ୍।
ଅଛନ୍।
ହେଁ?
ସେମନକେ ଅନୁମତି।
ସେମନକେ ଅନୁମତି ନେଇକିରି ଲଲାଟ ଚକ୍ର ଚାବିରେ ଖୋଲା ହେଇଛେ ମାଇଘର ଗୁଟେ ଗେଟଟା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଇହାଦେ ରହିଗଲା ପଶ୍ଚିମ ଦିଗ। ପଶ୍ଚିମ ଦିଗକୁ ଦେଖିଲେ ଶିବ ପାର୍ବତୀ ବେନି, ଶିବ ପାର୍ବତୀ ବେନି, କଣ୍ଠ ଚକ୍ର ନାମେ ଖୋଲିଲେ ସେ ତ ସାରଙ୍ଗ ପାଣି। ବୋଇଲେ ପୂର୍ବ ପଶ୍ଚିମ ଗଲା, ଇହାଦେ ରହିଗଲା ଉତ୍ତର ଏବଂ ଦକ୍ଷିଣ।
ଉତ୍ତର ଏବଂ ଦକ୍ଷିଣ।
ଉତ୍ତର ଦିଗକୁ ଦେଖିଲେ ଗଙ୍ଗା ଯମୁନା ପାଣି।
ଯମୁନା ନାମେ ଖୋଲିଲେ ନନ୍ଦ ଯଶ ଶ୍ରୀପତି। ଆହେ ଚାରି ଦିଗ 16 କବାଟ ଖୋଲି ଦେଲେ କହ୍ନାଇ। ଆରେ ଭାଗୀରଥି ବୋଲେ ସଜନୀ ଗୋ, ପ୍ରୀତି ଦେଇ ଯା ତୁହି। ବାବୁ ଢୁଲିଆ।
ଆଚ୍ଛା, ଚାରି
ଦିଗ 16 କବାଟ ଦେଲେ କହ୍ନାଇ।
ରାଧା ଶୋଇଛି କରିଲେ ଆଗମନ।
ବାବୁ ଢୁଲିଆ। ଚଂ ଚଂ ଚନ୍ଦ୍ରହାସ ଚକିତ ଚଂ ଚଂ ଚରାଚର ଶୁଭ୍ରକେଶା ଜଂ ଜଂ ଜଗତ ମାତା ଯୋଗିନୀ ଯୋଗ ରୂପା। ଡଂ ଡଂ ଡମ୍ବରୁ ଡକା ହକା ପ୍ରହାକା ରଂ ରଂ ରକ୍ତ ବର୍ଣ୍ଣಂ ରୁଧିରಂ ମଣିମୟಂ ପାତୁ ମାಂ ଦେବୀ ଦୁର୍ଗେ ଗୋ। ତେବେ ବାବୁ, ଚାରି ଦିଗ 16 କବାଟ ଖୋଲି ଦେଲେ ମୋହନ। ଆରେ ସୂର୍ଯ୍ୟ କୁଞ୍ଜେ ରାଧା ରହିଛି ଆପେ ବ୍ରଜମୋହନ। ଆଗୋ ରାଧା ରାଧା ବୋଲି ହେ ଡାକନ୍ତି ଧୀରେ, କେତେ ନିଦ୍ରା ଯାଅ ଉଠ ସତ୍ୟରେ। ଆଗୋ ବହନେ କବାଟ ଦିଅ ଫିଟାଇ। ମାଇ ଗୋ, ବହନେ କବାଟ ଦିଅ ଫିଟାଇ। ତତେ ଆଶ୍ରା କରି ଆସିଛି ମୁହିଁ ଗୋ, ଅନଙ୍ଗ ଦହୁଛି ମୋର। ନିଅ ବ୍ରଜେଶ୍ୱରୀ ଦିଅ କୋଳ କରି ରାଧିକେ ମୋର ସଜନୀ ଗୋ। ରାଧେ ତାପ ଲିଭାଅ ତୁରିତ ଗୋ ରାଧିକେ। ଗୋକୁଳಂ ସୁନ୍ଦର ବୃନ୍ଦାବନಂ ଗଦଗଦା ଛତ୍ରିତ ମାଲಂ ବର୍ଣ୍ଣಂ ବଛାଦେବಂ ଯଦୁକୁଲಂ ଗଲେ କସ୍ତୁରୀ ହାରಂ ବୃନ୍ଦାବନಂ ଶ୍ରୀଗୀତಂ ଲଲିତା ଦେବୀ ବାଜନ ମୁରଲୀ ତଥା କନକ କାନ୍ତି କୋକିଲಂ ନାଦಂ ବେଣୁ ବିମ୍ବାଧରୀ ଶରଣಂ କୁଣ୍ଡଳ ମକର ମାଧବ ମାଧବಂ ଚିତ୍ତ ଚୋରା ହେ କେଶରୀ ଗୋରା ମୁରଲୀଧରା। ବାବୁ ଢୁଲିଆ, ମାଇ ଘରକେ ଟିକେ ଉଠାମା ବୋ।
ଏ ଦେଖ।
ଉଠ ଲୋ ସୁମନା ଗା ତୁ ନ କର ଡେରି। ପ୍ରେମ ସ୍ରୋତେ ଭାସି ଗଲି ଲୋ ସହଚରୀ। ଉଠ ଲୋ ସୁମନା ଗା ତୁ ନ କର ଡେରି। ପ୍ରେମ ସ୍ରୋତେ ଭାସି ଗଲି ଲୋ ସହଚରୀ। ଆଶା ନ ଭାଙ୍ଗ ଚାତୁରୀ, ଆଶା ନ ଭାଙ୍ଗ ଚାତୁରୀ କିଶୋରୀ, ଉଠ ଲୋ, ଉଠ ଲୋ ସୁମନା ଗା ତୁ ନ କର ଡେରି।
ବ୍ୟାଧି କି ମୋର ନାଶରେ ରସ ମଣ୍ଡକ। ମୋ ଆଶା ହେଲା ନିରାଶ, ଦେଇଯା ମତେ ସନ୍ତାପ। କନ୍ଦର୍ପ ବ୍ୟାଧି କି ମୋର ନାଶରେ ରସ ମଣ୍ଡକ। ଯୋଗେନ୍ଦ୍ର ମୁନୀନ୍ଦ୍ର, ଯୋଗେନ୍ଦ୍ର ମୁନୀନ୍ଦ୍ର ଧ୍ୟାଇଛନ୍ତି ତା ପାଦ। ସେ ଆସିଛି ତତେ ଆଶ୍ରା କରି ଚାତୁରୀ, ଉଠ ଲୋ ସୁମନା ଗାତୁ ନ କର ଡେରି। ଆଗୋ ଦ୍ୱିଜମୁଖୀ ବରାଙ୍ଗନା, ଉଠ ଉତ୍ପଳ ନୟନା। ନବ ସପତ ବୟସୀ ମଉରଜ କର ଘେନା। ଆହେ ଦ୍ୱିଜମୁଖୀ ବରାଙ୍ଗନା, ଉଠ ଉତ୍ପଳ ନୟନା। ନବ ସପତ ବୟସୀ ମଉରଜ କର ଘେନା। ସଖା ସୁଧାସାର, ବିଳମ୍ବ ତୁ ନ କର। ଗୀତେ ପୀତାମ୍ବର ଗଲି ଭାସି କିଶୋରୀ, ଉଠ ଲୋ ସୁମନା ଗାତୁ ନ କର ଡେରି।
हो लेके पहला पहला प्यार, जिनकी आंखें मेरे यार, जादू नगरी में आया है मेरा जादूगर, मेरा जादूगर, हो तेरा
पहला पहला प्यार। ହେ ଗୋ।